ଭୀମଙ୍କ ନିକଟରେ ବଳରାମ ଧର୍ମରାଜ ଯୁଧିଷ୍ଠିରଙ୍କୁ ଧରି ପହଞ୍ଚିଗଲା ଭୀମଙ୍କ ନିକଟରେ।
ବେଶ। ହଁ।
ଯୋଡ଼ିଦେଲା ଦୁଇ ହସ୍ତକୁ, କହିଲା ସ୍ୱାମୀ।
କଣ ହେଇଛି ବେଲାବାଳି?
ସାର୍ ଟିକେ ରହିବ ଗୋଟେ ମିନିଟ। ଆରେ ତୁ ତ ବସିଲୁ ବସିଲୁ, ତୁ କୋଉ ରୋଲ କରୁଛୁ କହିଲୁ?
କଣ ହେଲା? ହଁ। ତୋ ନାଁରେ ଲେଖା ହେଇଛି କଣ ତୁ ସବୁ ରୋଲ କରିବୁ? ଆମେ କଣ କିଛି ରୋଲ କରି ଜାଣିନୁ?
ସାରେ ୟାକୁ ଦେଖିଲେ ଲୋକ ପଖାଳ ଭାତ ଖାଇଦେବେ ଶୁଖୁଆ ପୋଡ଼ା ଭାବିକି।
ନାଇଁ ମ।
ମାନେ ବସିଲା ବସିଲା ଭୀମ ପାଟୁଡ଼ା ଫୁଟେଇଦେଲା। ୟା ଫଟୋ ନେଇ ସବୁ ଲାଟିନ୍ ରୁମରେ ମାର।
ତୁ ଜାଣିନୁ,
ଯାହାକୁ ରାତି ଅଧରେ ଡର ଲାଗିବ ସେ ୟା ଫଟୋ ଦେଖି ଝାଡ଼ା ଯିବ।
ଆରେ ମୁଁ ପତଳାଟା ସିନା, ଏକୁଟିଆ 250 ଲୋକ ବାଡେଇବି ରେ।
ବସିଲା ବସିଲା ଭୀମ ପାଟ ଫୁଟେଇଲା।
ଜାଣିନୁ ତୁ ମୋ ପାବାର ଆଉ।
ଯାଉ, ତା ବାହୁରେ ସେତିକି ସକ୍ଷମ ଅଛି, ବଳ ଅଛି ବୋଲି ଭୀମ
ଭଗବାନ,
ଆଉ
ରୋଲ କରିବାକୁ କରୁଛି।
ଏ ସିଏ ତ ହିମାଳୟ ପାହାଡ, ତୁ ବରଫ ଖଣ୍ଡେ, ତୁ କୋଉ ଯୁଦ୍ଧ କରିପାରିବୁ?
ଦେବୀ ପିଠି ଗଦାରେ ବାହାରେ ଯେ
ସେଥିରେ ପାଣି ନାହିଁ। ମାନେ ବସିଲା ଭୀମ ପାଟ ଫୁଟେଇଦେଲା।
ହଉ, ତୁ ଗୋଟେ ତାକୁ ଏମିତିକା ଇନସଲ୍ଟ କରୁଛୁ।
ବାପା,
ଯାଉ, ତାର ଗୋଟେ ସେତିକି
ହଉ ତୁ ଉଠି ଯା, ଷ୍ଟାଣ୍ଡିଂ ଷ୍ଟାଣ୍ଡିଂ। ହଉ ଫୁଟେଇଦେ,
ପାଟିଆନା
ବେଶୀ ଫୁଟାନି, ତୋର କାଞ୍ଜିଆ ହେଇଯିବ।
ବେଶୀ ଫୁଟାନି ଛୁଆ ହେଇଯିବ।
ର, ବେଶୀ କଥାବାର୍ତ୍ତା କରୁଛୁ।
ଟିକେ ପାଣି ଦେଲୁ, ବୁଢୀ କାଲି ଗେଜେ ଗେଜେଲା, ପିଇଦବା ଟିକେ।
ପହଞ୍ଚିଗଲେ ଆଜ୍ଞା ତିନି ଜଣ ଯାଇ ଭୀମଙ୍କ ନିକଟରେ।
ହଁ।
କହିଲେ ସ୍ୱାମୀ
ହଁ ହଁ ସ୍ତ୍ରୀ,
କଣ ହେଇଛି ବେଲାବାଳି?
ବସଠି,
ନାଇଁ ନାଇଁ ତମେ ନୁହଁ, ଗୋଟେ ବାଉଳାରେ ମିଷ୍ଟେକ୍ ହେଇଗଲା। ଆରେ ପାଣି ଟିକେ ଦେ।
ଆପଣ ସତ୍ୟ କରିଥିଲେ ସେ ଅନ୍ୟାୟୀ ପୁରୁଷର ନାଁ ରଟନ କଲେ ଆପଣ ସେ ଅନ୍ୟାୟୀ ପୁରୁଷକୁ ବଧ କରିବେ ବୋଲି।
ହଁ ବେଲାବାଳି, କୁହ ତାଙ୍କ ନାଁଟା କଣ?
ସେ ଅନ୍ୟାୟୀ ପୁରୁଷର ନାଁ ହଉଛି କୃଷ୍ଣ।
ନା
ଯା ଯା ମାରିବୁ ଯା।
ପାରିବ
ଏରା ଗଦା ଖସିଗଲାଣି, ମାରିବାକୁ ଠିଆ ହେଲା କୃଷ୍ଣ। ଯା ମାରିବୁ ଯା।
ନା।
ମନା କରିଦେଲେ ବାପା ଭୀମସେନ, ବସ। ମନା କରିଦେଲେ ଭୀମ।
ହେଲା।
କହିଲେ ଜାଣିଛ ବେଲାବାଳି, ମୁଁ
କଣ ହେଇଛି?
କଣ ହେଇଛି?
ଯଦି କୃଷ୍ଣ ସମ୍ମୁଖକୁ ଯାଏ ତାହେଲେ କଣ ହବ ଜାଣିଛ?
ଯାଏ କଣ ହବ?
କହିଲା କୃଷ୍ଣ ଯେବେ ଦେବ ହସି, କୃଷ୍ଣ ଯେବେ ଦେବ ହସି, ଶରୀରୁ ବଳ ଯିବ। କହିଲେ ବେଲାବାଳି, ଯଦି କୃଷ୍ଣ ସମ୍ମୁଖକୁ ଯାଏ, କୃଷ୍ଣ ମୋ ଆଖିରେ ଆଖି ମିଶେଇ ମତେ ଚାହିଁ ଦିଏ, ତାହେଲେ ମୋ ଶରୀରରୁ ଅଧେ ବଳ ଖସି ପଡିବ।
ଚାହିଁ ଦିଅନ୍ତି, ଖସି ପଡିବ।
ମୁଁ
କିରେ କି ବାପା, ତମ ପୁଅ ମରିଛି, ତମ କଣ ବଳ ଖସି ପଡିବ, ଇଏ ଖସି ପଡିବ, ସିଏ ଖସି ପଡିବ? ଯଦି ଖସି ପଡୁଛୁ ଗୋଟଉନ। କି ବାପା, ତମ ପୁଅ ମରିଛି, ତମେ ଗୋଟେ ମାଦ କଥା ଯାଇକି
ଆଉ ଠିକ ଅଛି, ଯଦି କହୁଛ ତମେ ଆଗେ ଆଗେ ଚାଲ, ମୁଁ ପଛରେ ଯିବି।
ବୋପାଲ ବାପା ପଛରେ ଯିବ। ପୁଅ ମରିଛି, ବାପା କହୁଛି ମୁଁ ପଛରେ ଯିବି।
ରା ସେ କଣ୍ଡିସନ ଆଇଲେ ଦେଖିବା କଣ।
ତୋ ଭଳିଆ ବୋପା ଯାହାର ଥିବେ ତା ଜୀବନରେ ସେ କିଛି ଉନ୍ନତି କରିପାରିବନି। କହିଲା ତୁ ଆଗରେ ଚାଲେ, ମୁଁ ପଛରେ ଯିବି। ନନସେନ୍ସ ଇଡିଏଟ, ବାଜେ ଫାର୍ଷ୍ଟ କ୍ଲାସ ବାପା।
ତୋଠୁ ଟିକେ କମରେ ନୁଙ୍ଗୁଡା, ତୁ ବ ପେଣ୍ଡୁ।
କହିଲେ ବେଲାବାଳି, ତୁମେ ଆଗରେ ଚାଲ, ମୁଁ ତୁମ ପଛରେ ଯାଉଛି।
ହଁ ହଁ ହଁ, ସେଇ କଥା କହୁଛି ପରା, ଯୋଉ ହାର୍ଡ ହିଟର ବାପାଟା ଇଏ ସିଧୁ।
ଆଜ୍ଞା ଭୀମସେନକୁ ସାଙ୍ଗରେ ଧରି, ବଳରାମ ଯୁଧିଷ୍ଠିର ଭୀମକୁ ସାଙ୍ଗରେ ଧରି ମା ବେଲାବାଳି ପହଞ୍ଚିଲେ ଅର୍ଜୁନଙ୍କ ନିକଟରେ।
ହଁ ଓ
ଦୁଇ ହସ୍ତକୁ ଯୋଡ଼ିଦେଲେ ଅର୍ଜୁନ। କହିଲେ ମା
ହଁ, ଖାଲି କିଏ ମାରିଛି ନାଁଟାକୁ ଏ ଗାଣ୍ଡିବି ଧନରେ ବାୟୁ ମିଷ୍ଟିକ ଇଏ ଗାଣ୍ଡିବ ଧନରେ ସରରେ ଖେଞ୍ଚି ଖେଞ୍ଚି ମାରିଦେବି।
ଧନୁ।
ଭାଉଜ ଭାଉଜ, ଯିଏ ମାରିଛି ଖାଲି କହ।
କି ଶୁଆଦିଆ ଡାକ।
ତୁ କାହିଁ ପେଣ୍ଡୁଲ ହଉଛୁ? ଆ ବେଲାବାଳି ମୋ ଭାଉଜ ନୁହଁ?
ହଁ,
ଭାଉଜ ଖାଲି କହ କିଏ ମାରିଛି, ମାରିଦେବି ତୁ, ମୁଁ ମାରିଦେବି ତୁ,
ଟିକେ ମାଇ ଏଇଟା
ଦିହରେ କେତେ
ମରିଦେବି ତ।
ଏଇଟା ମାଇ ଆସିବା ଅର୍ଜୁନଟା।
ଆଜ୍ଞା କୃଷ୍ଣ ଠାକୁରଙ୍କ ନାମ ଯେତେବେଳେ କହିଦେଲେ ମା ବେଲାବାଳି,
ତମେ ପଳା, ମୁଁ ଯାଉଛି ଏକ ନମ୍ବର ମାର୍କେଟରେ ଦିଘାରା ବୁଲିକି ପଳେଇ ଆସିବି। ନା କୃଷ୍ଣଙ୍କୁ କିଏ ମାରିବ, ସେଟା ମେନ୍ ଲୋକଟା ନା।
କୃଷ୍ଣଙ୍କ ନାଁ ଯେତେବେଳେ ବେଲାବାଳି କହିଦେଲେ, ଅର୍ଜୁନ ଆଜ୍ଞା ନାସ୍ତି ବୋଲି କରିଦେଲେ। ଅର୍ଜୁନ ନାସ୍ତିକ କରିଦେଲେ,
ଭାଉଜ ଭାଉଜ ମା, ତମେ ଆଗରେ ଚାଲେ, ମୁଁ ପଛରେ ଯିବି। ଆଗରେ ଯାଇପାରିବିନି ନା,
ମନା କରିଦେଲେ ଅର୍ଜୁନ ବାପା ବଧ କରିପାରିବେ ନାହିଁ।
ହେଲା ହେଲା,
କହିଲେ ତୁମେ ଆଗରେ ଚାଲ, ମୁଁ ତୁମ ପଛରେ ଯାଉଛି।
ମୁଁ ପଛରେ ଯିବି। ହେଲା ହେଲା ହେଲା।
ଆଗରୁ ହେଇନଥିଲା।
ବଳରାମ ଧର୍ମରାଜ ଯୁଧିଷ୍ଠିର ଭୀମ ଅର୍ଜୁନ ଚାରି ଜଣକୁ ସାଙ୍ଗରେ ଧରି ପହଞ୍ଚିଗଲେ ନକୁଳ ସହଦେବଙ୍କ ନିକଟରେ। ଆଜ୍ଞା, ନକୁଳ ସହଦେବ ବେଲାବାଳିଙ୍କୁ ଦେଖି ଦୁଇ ହସ୍ତକୁ ଯୋଡ଼ି ପ୍ରଣିପାତ କରିଦେଲେ।
ହୁଁ। ହଁ ଭାଉଜ, କିଏ ମାରିଛି କହ।
କହିଲେ, ବାପାରେ, ସେଇ ନଟନାଗର ଯୋଗେଶ୍ୱର ଲୀଳାମୟ ଠାକୁର ପରମ ପୁରୁଷ ଦ୍ୱାରିକାଧୀଶ ମାୟାଧର ନଟନାଗର କୃଷ୍ଣ ମୋ ପୁଅକୁ ମାରିଛି।
ହଁ। ଆଚ୍ଛା ଭାଉଜ, ତମେ ଆଗରେ ଚାଲ, ଆମେ ତମ ପଛରେ ଯିବୁ।
ତୁମେ କୃଷ୍ଣଙ୍କୁ ମାରିବଟି?
ନା, ମାରିବାକୁ ଚେଷ୍ଟା କରିବୁ, ସମସ୍ତେ ଯାଉଛନ୍ତି, ତାଙ୍କ ପଛରେ ଆମେ ଯିବୁ।
ହଁ, ଏଇ ଲାଷ୍ଟକୁ ଅଛନ୍ତି ଆଉ।
ଇଏ ଦି ଜଣ ମଧ୍ୟ ସେଇ କଥା କହିଲେ। କହିଲେ, ତୁମେ ଆଗରେ ଚାଲ, ତୁମ ପଛରେ ଆମେ ଯିବୁ।
ଚାଲ।
ଆଜ୍ଞା, 6 ଜଣକୁ ସାଙ୍ଗରେ ଧରି ମା ବେଲାବାଳି ଚାଲିଲେ।
କଣ ହେଇଛି? ହଁ ହଁ। ହେଲା।
ଖଟା ଖଟା ଆମ୍ବିଳା ହେଇଯିବଣି, କଣ ସେ ମଣିଷ କରିବ?
ଠିଆ ହ।
ନା, ଖଟା ଆମ୍ବିଳା ହେଇଯିବଣି, ଖାଇଦବା। ଭାତ ସବୁ ଛାତ ଉପରେ ଗୋଡ଼ ମାରିଦିଅ, ପାଲା ବାଲା ଗଲେ ଖାଇବେ।
ଏଠି ଛାତ ନାହିଁ।
ଆଏ, ତମେ ଯଦି ଏତେ ଯାଏଁ ପାଲା କର, ସେ ସବୁ ନିର୍ମାଲ୍ୟ ହେଇଯାଇଥିବ ଆଉ।
ହଁ, ପାଲାବାଲା ନିର୍ମାଲ୍ୟ ପାଇବେ, ସେଥିରେ ଅସୁବିଧା କିଛି ନାହିଁ। ଖଟା ଗୁଡା ତମ ଆଡେ କେମିତିଆ କି?
କଣ ଖଟା ଆମ୍ବିଳା ହେଇଯିବ ଘୋଡ଼େଇଲେ?
ହେକ୍, ଖଟା ଜୀବନ ଖଟା, ତା ଜୀବନଟା ସାରା ଖଟା।
କଣ ହେଇଛି? କଣ? ଆଉ ଶଙ୍କରା ବୁଢା ଯୋଉ ମରିଥିଲା, ତା ଦଶହରା ଭୋଜି ଖାଇବାକୁ ମୁଁ ଯାଇଥିଲି ବେ, ତାଙ୍କର ତ ଟମାଟୋ ଖଟା ଯୋଉ ପଡିଛି, ଖଜରା ପଡିଛି, ମିଠା ଲାଗୁଛି ଆଉ।
ଖଜରା। ଆରେ ସେଇଟା ଟମାଟୋ ଖଟା ବୋଲି ମିଠା ଲାଗିଲା, ଟମାଟୋଟା କଣ ଖଟା?
ଆଙ୍କର କେମିତି ଖଟା ଲାଗିଲା? ଆଙ୍କର ଘୋଡେଇ ନାହାନ୍ତି।
ହେକ୍, ତାଙ୍କର ତେନ୍ତୁଳି ବୋଲି ଖଟା ଲାଗିଲା, ଆଉ ସେ ଶଙ୍କରା ନନାର ଟମାଟୋ ଆଉ ଖଜରା ବୋଲି ମିଠା ଲାଗିଲା। ତେନ୍ତୁଳିଟା ସର୍ବତ୍ର ବକ୍ର, ସେଇଟା ସବୁବେଳ ପାଇଁ ଖଟା।
ତାପରେ ଫାଳେ ଫାଳେ
ଦେଖୁନୁ କେମିତି ମୋଟା କରୁଛି।
ଏ ଖଟା ଜିନିଷ ମୁଁ ତମେ ମାଇକି ଖାଉଥିବ, ଆମେ ହେରା କଣ ଜାଣିବୁ?
ତତେ କିଏ ପଚାରୁଛି?
ତାଙ୍କର ବେଶୀ ଆମ୍ବୁଲ ପକେଇ ଦେଇଥିଲେ।
ଓହୋ, ତାଙ୍କର ତେନ୍ତୁଳି ଖଟା ତମର କି ରେ? ଆଉ ମୁଁ ଭାବିଲି ତମେ ମୁଁ ଭାବିଲି ତମେ ଘୋଡେଇ ନ ବୋଲି।
ବିନା ପ୍ରକାର ଗଛ ରଖିଛନ୍ତି ସେଥିପାଇଁ ବାରିଆଡେ।
ହଁ, ହେଇଥିବ ଆଉ।
ଖଟାଟାକୁ ନ ଘୋରେଇଲେ ସେ ଆମ୍ବିଳା ହେଇଯିବ। କମ ବୁଦ୍ଧି ତୋର। ଆଜ୍ଞା, 6 ଜଣଙ୍କୁ ସାଙ୍ଗରେ ଧରି ମା ବେଲାବାଳି ଯୁଦ୍ଧ କ୍ଷେତ୍ର ନିକଟରେ ପହଞ୍ଚିଗଲେ।
କଣ ହେଲା?
ଯୁଦ୍ଧ ପ୍ରାଙ୍ଗଣରେ ଯେତେବେଳେ ପହଞ୍ଚିଗଲେ, ସମ୍ମୁଖ ଭାଗରୁ ଆସୁଛନ୍ତି ଲୀଳାମୟ ଠାକୁର ପରମ ପୁରୁଷ ଦ୍ୱାରିକାଧୀଶ କୃଷ୍ଣ। ପଚାରିଦେଲେ ମା ବେଲାବାଳିକୁ, କହିଲେ, ମା କୁଆଡେ ଆସିଛ?
ହଁ। ହଁ। ତତେ ମାରିବା ପାଇଁ ଆଇଛୁ? କୁଆଡେ ଆଇଛୁ କଣ? ତତେ ମାରିବା ପାଇଁ କେତେ ଜଣଙ୍କୁ ମୁଁ ଆଣିକି ଆଇଛି।
କହିଲେ, ମତେ ମାରିବାକୁ ଆସିଛ?
ଏ ସବୁ ସେ ଟ୍ରକରେ ଲୋଡ ହେଇକି ଆଇଛନ୍ତି ସବୁ। ବଡିଆଡ ଆଣିଛି, ଭୀମାକୁ ଆଣିଛି, ମୋ ସ୍ୱାମୀ ଅର୍ଜୁନକୁ ଆଣିଛି, ଯୁଧିଷ୍ଠିର ଆଣିଛି, ତୋ ଭାଇ ବଣିଆକୁ ଆଣିଛି।
କହିଲା, ମୋ ସ୍ୱାମୀ ଅର୍ଜୁନକୁ ଆଣିଛି।
ନାଇଁ ନାଇଁ, ଭୀମ।
ମୋ ସ୍ୱାମୀ ଭୀମକୁ ଆଣିଛି।
ହଁ, ସାଢେ ତୋ ନିଜ ସ୍ତ୍ରୀ କି ଯଦି ଗାଁ ପିଲାଙ୍କୁ ଜଗେଇ ଦଉଛୁ କ୍ଲବ ଘରେ, ଆଉ ଏଠି କାହିଁକି ତୁ?
ହଁ।
6 ଜଣକୁ ସାଙ୍ଗରେ ଧରି
ଆଜ୍ଞା।
ବେଶ!
ମା ବେଲାବାଳି ଯେତେବେଳେ ପହଞ୍ଚିଛନ୍ତି ଯୁଦ୍ଧରଣାଙ୍ଗନା ଭିତରେ,
ଗୋଡେଇ ଚାଲ, 12ଟା ହେଲାଣି, 10ଟାରେ ପାଲା ସରେ, ଗୋଡେଇ ଚାଲ, ଗୋଡେଇ ଚାଲ। ତୁ ଲକ୍ଷଣ କାଇଁ ପାଟି କରୁଛୁ କିରେ?
କୃଷ୍ଣ ଠାକୁରଙ୍କୁ ଦେଖିବା କ୍ଷଣି ମା ବେଲାବାଳି କହିଲେ, ତତେ ଆମେ ମାରିବା ପାଇଁ ସମସ୍ତେ ଆସିଛୁ।
ହାଣିବୁ ତ, ହାଣିଦବୁ ତତେ।
ଆଜ୍ଞା, ଯେତେବେଳେ ମା ବେଲାବାଳି କହିଛନ୍ତି, ମୁଁ ଏ ସମସ୍ତଙ୍କୁ ନେଇ କୃଷ୍ଣ ତତେ ମାରିବା ପାଇଁ ଆସିଛି, ଏ କଥା କହି ପାଶ୍ଚାତ ପଟକୁ ବୁଲି ଯାଆନ୍ତି ତ ଆଜ୍ଞା ପଛ ପଟରେ ଆଉ କେହି ନାହାନ୍ତି।
ହଁ। ତମ ସବୁ କୁଆଡେ ବୁଦା ଭିତରେ ପଶିଗଲେଣି। ହଁ, ହଉ, ମୁଁ ଏକା ତତେ ମାରିଦେବି।
ଆଜ୍ଞା, ଯେତେବେଳେ ଏଇ କଥା କହିଛନ୍ତି, କୃଷ୍ଣ କହିଲେ, ମା, ତୋ ପୁଅକୁ ମୁଁ ମାରିନି, ତୋ ପୁଅ ଏବେ ଜୀବିତ ଅଛି।
ବେଶ! ହୁଁ। କଣ? ତୋ ମୁଣ୍ଡ କାମ କରୁନି, ମୋ ପୁଅକୁ ମାରୁଛୁ? ପିତାମହ ଭୀଷ୍ମ କହିଛନ୍ତି ଆଉ।
ତୋ ପୁଅ ଜୀବିତ ଅଛି, ତୋ ପୁଅକୁ ଦେଖିବାକୁ ଚାହୁଁଛୁ?
ଦେଖା। ଦେଖା।
ଶୁଭସ୍ତମ୍ଭ ନିକଟକୁ ନେଇ ମା ବେଲାବାଳିକୁ ପହଞ୍ଚେଇ ଦେଲେ। ମା ବେଲାବାଳି ଯେତେବେଳେ ବେଲାଳ ସେନକୁ ଡାକି ଦେଇଛନ୍ତି, କାଇଟା ଉଲ୍ଟା କହୁଛୁ? ବେଲାଳ ସେନ ମାକୁ ଡାକିଦେଲା, କହିଲା, ମା,
ହଁ।
କୁଆଡେ ଆସିଛୁ?
ମା, ମୁଣ୍ଡ କଟିଯାଇଛି, ନମସ୍କାର କରିପାରୁନି। ଖାଲି ହଁ, ମତେ ବା ଡିପି ଫ୍ରିଜ ଭିତରେ ରଖିଦେଇଛନ୍ତି ଆଉ।
ପାଟିରେ ତ କହ।
ଗୋଲ୍ଡ ହେଇଯାଇଛି ଆଉ।
ସେଟା ଡି, ତତେ ବାରମ୍ବାର କହୁଛି ଡି। ଡିପି ନାହିଁ କି ଷ୍ଟାଟସ ନାହିଁ ଏଠି, କେବଳ ଡି।
ହଁ ମା, ତମର ମୋବାଇଲ ବିଷୟରେ ବହୁତ ଧାରଣା, ଷ୍ଟାଟସ, ଡିପି, ଫେସବୁକ୍, ହ୍ୱାଟ୍ସଅପ। ବାପା, ହସିଛୁ। ହସନି, ହସନି, ଛେପ ପଡୁଛି।
ସେଟା ପୁରା ଇନକମ ର ପନ୍ଥା।
ହଁ, ଆଉ ମୁଁ ତଳେ ବଇଛି ଆଉ।
ପଡୁ, ଅମୃତ ଭାବିକି ଖାଇଦେ।
ନାମ ନବ।
ପାଟିକନା। ଆଜ୍ଞା, ବେଲାଳ ସେନ ସହିତ ମା ବେଲାବାଳି କଥୋପକଥନ ହଉଥିବା ବେଳେ
ଓ।
ପ୍ରଭୁ କୃଷ୍ଣ ପଚାରିଲେ।
କଣ କହିଲେ?
କହିଲେ, ବେଲାଳ।
ଆଜ୍ଞା ଆଜ୍ଞା ପ୍ରଭୁ।
ତୁ କହ।
ହଁ।
ଏ ମହାଭାରତ ଯୁଦ୍ଧରେ ବାପା, କାକା, ବଡ ବାପା ମାନେ କେତେ କିଏ କେତେ ସୈନ୍ୟକୁ ମାରିଛନ୍ତି?
ଲକ୍ଷ ଲକ୍ଷ ସୈନ୍ୟ, ଇଏ କେତେ କଣ ମାରିବେ? ସିଏ ବଡବାପା ମୋର କୁନ୍ତରେ କେତେ ଖେଞ୍ଚିକି ମାରିଛି ମୁଁ ଦେଖିନାହିଁ। ଆମ ବାପା ସିଏ କେତେ ଗଦାରେ ବାଡିବ, ଜଣେ ମାରିଛି ମୁଁ ଦେଖିଛି।
କିଏ ସେ?
ଖାଲି ପଚାର ପ୍ରଭୁ, ମୁଁ କହିଦେବି।
ହଁ।
କହ ବେଲାଳ, କିଏ ସବୁ ମାରିଛି?
ଆକାଶରୁ ଏକ ଚକ୍ର ଥରେ ଆସୁଥିଲା ଭଲା, ଆଜି ଲକ୍ଷ ଲକ୍ଷ ମୁଣ୍ଡ କାଟି ଫେରି ପ୍ରଭୁ, କେହି ମାନୁନାହାନ୍ତି। ଗୋଟେ ଚକ୍ର ହେଲା, ଏପଟୁ ଫାଳେ କଦା କରିଦେଲା, ସେପଟୁ ଫାଳେ କଦା କରିଦେଲା।
କହିଲା, ପ୍ରଭୁ, ଯୁଦ୍ଧକୁ ଆସିଛନ୍ତି ବୋଲି ବାପା, କାକା, ବଡ ବାପା ଏମିତି କେତେ ଜଣ ସୈନ୍ୟକୁ ମାରିଥାଇ ପାରନ୍ତି, କିନ୍ତୁ ମୁଁ ଯାହା ଦେଖିଛି, ଶୂନ୍ୟରୁ ଏକ ଚକ୍ର ଆସେ, ଥରକେ ଲକ୍ଷ ଲକ୍ଷ ସୈନ୍ୟ ମୁଣ୍ଡ କାଟି ଚାଲିଯାଏ।
ଚାଲିଯାଏ।
ଏମାନେ କିଏ କଣ ମାରିଛନ୍ତି ମୁଁ କହିପାରିବିନି। ଠିଆ ହେଇଥିଲା ବାପା ଭୀମସେନ, 52 ଭାର ଗଦାଟାକୁ ବାପା ହସ୍ତରେ ଧରିଥିଲା। ଯେତେବେଳେ ଶୁଣିଦେଲା ବେଲାଳସେନ କହୁଛି କେହି କିଛି ମାରି ନାହାନ୍ତି ବୋଲି, 52 ଭାର ଗଦାଟାକୁ ନେଇ ବାପା ବେଲାଳସେନ ଛିନ୍ନ ମସ୍ତକକୁ ପ୍ରହାର କରିଦେଲା।
ଭୀମା ମୁଁ ତୋ ବୋପା, ମ୍ୟାନ ଭିଲେନ ଦୁର୍ଯ୍ୟୋଧନ ଓରଫ ଦୁର୍ଜାକୁ ମୁଁ ମାରିଛି।
ଆଉ କଣ?
ମୁଁ ଦୁଶାସନ ବାହୁକୁ ଉପାଡ଼ିକି ମାରିଛି।
କୁଛ କରତା
ତୁ କହିଲୁ ଚକ୍ର ସବୁ ମାରିଛି। ନନସେନ୍ସ ପୁତ୍ର, ତୁ ମୋର ଦରକାର ନାହିଁ।
ତାଳୁ ଫାଟିଗଲା କି?
ଯା ନାମ ନେ, ମୁଣ୍ଡ ଛିନଛତ୍ର। ତୋ ଭଳିଆ ପିଲା ମୋର କଣ ହବ? ମୁଁ ତ ବାପା ମୋ ନା କହିଥାନ୍ତୁ।
ବିହନ ବୁଡେଇ ଦେଲେ ବାପା।
ତତେ ଛେଚିକି ଲଙ୍କା ପକେଇକି ରସୁଣ ପକେଇକି ଦଳିକି ଖାଇଦେବି ମୁଣ୍ଡ ତୋର ଆଉ।
ତମ କଥାବାର୍ତ୍ତା ଠିକ ନାହିଁ ବାପା, ବିହନ ବୁଡେଇ ଦେଲ।
ତା ମୁଣ୍ଡଟାକୁ କୋଉ ମୁଣ୍ଡ ବୋଲି ଭାବୁଛୁ କି ଲଙ୍କା ରସୁଣ ପକେଇ ଛେଚିବୁ?
ଗଡ଼ିଶା ମୁଣ୍ଡ।
ନା ନା।
କଙ୍କଡା ହେଇଥିବ ରେ।
ଆଜ୍ଞା।
ଆଉ ମୁଁ ବୋପା।
ସେ ଦେଖୁଛି କାଲିଠୁ ଆଉ ଖାଇବା ହବନି, ତେଣୁ ଯାହା ହବ ଆଜି ରାତିରେ ସେ ମୁଣ୍ଡ, ଗଣ୍ଡି, ଲାଞ୍ଜ ଯାହା ବି ଥିବ ସବୁ ଖାଇଦବ ସେ।
ତମ ମୁଣ୍ଡଟା ଯୋଉ ଯାଆନ୍ତା, ଏକ ନମ୍ବର ମାର୍କେଟରେ ଯେତେ ଲୋକ ଅଛନ୍ତି ସବୁ ଖାଇକି ବଳନ୍ତା। ଛଅଟା ବିଲୁଆ ଛଅ ଓଳି ଖାଇବ ମୁଣ୍ଡ କଣ?
ତୁ ସେମିତି ଖାଉନୁ ଚେହେରା।
ଯାଉ, ଇଏ ପାଞ୍ଚ ଜଣ ମୋ ସାଙ୍ଗରେ ଯାଉଛନ୍ତି ବୋଲି ମୁଣ୍ଡଟା ଆଜି ପର୍ଯ୍ୟନ୍ତ ଅଛି।
ଆଜ୍ଞା।
ନହେଲେ ଇଏ ଯେତିକି ଥର କହିଲେ ସେ ମୁଣ୍ଡକୁ ଖାଇଦବ ଖାଇଦବ ବୋଲି, ସେ କେତେବେଳେ ଖାଇଦବ? ଏମିତିରେ କଣ ମୁଣ୍ଡ ଖାଇବା ତୋର କମ ହଉଛି ନା କଣ?
ତମର ପିଓର ସୋରିଷ ତେଲ ହବ ସେଠୁ।
ଡବଲ ହରିଣ।
ଆଜ୍ଞା, ଯେତେବେଳେ 52 ଭାର ଗଦାରେ ପ୍ରହାର କରିଦେଲେ ଭୀମସେନ ବେଲାଳସେନ ଛିନ୍ନ ମସ୍ତକକୁ, ସଙ୍ଗେ ସଙ୍ଗେ ଡାକିଦେଲେ ଲୀଳାମୟ ଠାକୁର ଯୋଗେଶ୍ୱର କୃଷ୍ଣ।
କଣ କହିଲେ?
କହିଲେ, ବେଲାବାଳି, ଦେଖିଲୁ ତ ତୋ ପୁଅକୁ କିଏ ମାରିଛି?
ହଁ। ମୋ ପୁଅକୁ ମୋ ଘଇତା ମାରିଦେଇଛି।
ସ୍ୱାମୀ।
ହଁ, ମୋ ସ୍ୱାମୀ ମାରିଦେଇଛି।
ଏଇଟା ଅବିବେକୀ ଲୋକ।
ତାହେଲେ ଏବେ କଣ କରାଯିବ?
ଭାଷା ଶୁଦ୍ଧ ନାହିଁ।
ହଁ।
ତାହେଲେ ଏବେ କଣ କରାଯିବ କହ?
କଣ କରିବା ତମେ କହ, ମୁଁ କିଛି ଆଉ କହିପାରିବିନି।
ତୋ ସ୍ୱାମୀ ଭୀମକୁ ମାରିଦେବି ତ?
ମୋ ସ୍ୱାମୀ ଭୀମକୁ ମାରିଲେ ମୁଁ ରାଣ୍ଡ ହେଇଯିବି।
ତୁ କହିଛୁ, ସତ୍ୟ କରିଛୁ, ତୋ ପୁଅକୁ ଯିଏ ମାରିଛି ତାକୁ ମାରି ଦିଆଯିବ।
ଆମ ଗଛଟା ଥାଉ, କେତେ ଏନି ଫଳ ଫଳିବ। ଗଛଟା କାଇଁ ମୂଳରୁ କାଟିଆ।
ଦୁଇ ହସ୍ତକୁ ଯୋଡ଼ିଦେଲେ ମା ବେଲାବାଳି।
ସେଇ ଯାଇ ଯାଇଥା, ଆର ପାଲା ବାଲା ଆଇଲେ କରିବେ।
କହିଲେ, ପ୍ରଭୁ, ମୁଁ ମୋ ସତ୍ୟକୁ ଫେରେଇ ନଉଛି, ଆପଣ ମୋ ସ୍ୱାମୀକୁ ବଧ କରନ୍ତୁ ନାହିଁ।
ହେଲା।
ଭାଇନା ଦେଖ, ବୁଢୀ କେମିତି ଖେଞ୍ଚି ଦେଲା। ତମେ କଣ?
ଆପଣଙ୍କ ନିକଟରୁ ମୁଁ ମୋ ସତ୍ୟକୁ ଫେରେଇ ନଉଛି। ପାଟିବ ନା।
ବୁଢୀ ବହି ଫଟେଇନା କାଟିଦେଲା।
ଆପଣଙ୍କ ନିକଟରୁ ମୁଁ ମୋ ସତ୍ୟକୁ ଫେରେଇ ନଉଛି।
ହଁ, ନେଇଯା। ସବୁ ତ ଫେରେଇ ଫେରି ଚାଲିଲାଣି, ତମେ କାହିଁ ରଖିବ? ନେଇଯା।
ଆପଣ ମୋ ସ୍ୱାମୀକୁ ଛାଡି ଦିଅନ୍ତୁ ପ୍ରଭୁ।
ଆଉ ତୋ ସ୍ୱାମୀ ମୁଁ ଯଦି ମାରିଥାନ୍ତି ମୋ ମୁଣ୍ଡ କାଟି ଦେଇଥାନ୍ତୁ। ପିତାମହ ଭୀଷ୍ମ କହିଛି ଆଉ।
ପାଟିବ ନା, କେତେ ବାଟ ସେ ଯାଉଛି?
ନାଇଁ, ଆଉ ଯିବାନି।
ମନା କରିଦେଲା ଆଜ୍ଞା ବେଲାବାଳି, ମୋ ସ୍ୱାମୀକୁ ଆପଣ ବଧ କରନ୍ତୁ ନାହିଁ, ମୋ ସତ୍ୟ ମୁଁ ଫେରେଇ ନଉଛି। ମୋ ପୁଅକୁ ଯଦି ମୋ ସ୍ୱାମୀ ମାରିଛନ୍ତି, ଆପଣଙ୍କ ନିକଟରେ ଏତିକି ନିବେଦନ କରୁଛି, ଆପଣ ମୋ ପୁତ୍ରକୁ ମୁକ୍ତି ଦେଇ ଦିଅନ୍ତୁ, ମୋ ସ୍ୱାମୀକୁ ଆପଣ ଛାଡି ଦିଅନ୍ତୁ। ମୁଁ ମୋ ସତ୍ୟ ଫେରେଇ ନଉଛି। ସତ୍ୟକୁ ଫେରେଇ ମା ବେଲାବାଳି ପ୍ରଭୁ କୃଷ୍ଣଙ୍କ ନିକଟରେ କରିଥିବା ସତ୍ୟକୁ ଫେରେଇ ନେଲେ। ଭୀମସେନ ବେଲାବାଳିକୁ ଧରି ନିଜ ରାଜ୍ୟକୁ ଫେରିଗଲେ। କୃପା ମୁକ୍ତି ଦେଲେ ପ୍ରଭୁ ଲୀଳାମୟ ଠାକୁର ପରମ ପୁରୁଷ ଦ୍ୱାରିକାଧୀଶ ମାୟାଧର ନଟନାଗର ଯୋଗେଶ୍ୱର କୃଷ୍ଣ ବେଲାଳସନକୁ ମୁକ୍ତି କରିଦେଲେ। କୃପାରେ ବେଲାଳସନ ମୁକ୍ତି ପାଇଲା। ପ୍ରଭୁ ଯୋଗେଶ୍ୱର ମାୟାଧର ନଟନାଗର କୃଷ୍ଣ ବେଲାଳସନକୁ ବାପା ଉଦ୍ଧାର କରିଦେଲେ ବା ମୁକ୍ତି ଦେଇଦେଲେ।
ଜଲ୍ଦି ଦେଇଦେଲେ। ହଁ, ଚାଲ।
ସେଇ ପ୍ରଭୁର ନାମାନୁସାର ସେଇ ନଟନାଗର ଯୋଗେଶ୍ୱର ଲୀଳାମୟ ଠାକୁର ପରମ ପୁରୁଷ ଦ୍ୱାରିକାଧୀଶ କୃଷ୍ଣଙ୍କ ନାମରେ ସମ୍ମୁଖରେ ଦଣ୍ଡାୟମାନ ହୋଇଥିବା ପୂଜିତା ହେଉଥିବା ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଇଁ ସମସ୍ତ ଗୁରୁଜନଙ୍କ ମୁଖରୁ ଟିକେ କରତାଳି ଆଉ ହରିବୋଲ। ଗଲା ଏହି ତ ସେହିରେ, ଏହି ତ ସେହିରେ, ଯମୁନା କୁଲିଆ କାହ୍ନା, ଏହି ତ ସେହିରେ, ଯମୁନା କୁଲିଆ କାହ୍ନା, ଏହି ତ ସେହିରେ। ହରିବୋଲ, ହରିବୋଲ, ହରିବୋଲ। ରାଧିକା ଜୀବନ ଧନ, ଏହି ତ ସେହିରେ। ଯଶୋଦା ଜୀବନ ଧନ, ଏହି ତ ସେହିରେ। ନାଚିବରେ ନାଚିବ, ନାଚିବରେ ନାଚିବ, ନାଚିବରେ ନାଚିବ, ଅଭିନ ସୁନ୍ଦର ମୋର ନାଚିବ ନାଚିବ, ଅଭିନ ସୁନ୍ଦର ମୋର ନାଚିବ ନାଚିବ, କରମୂଳାର ନିଧି ନାଚିବ ନାଚିବ। କଲା ଏହି ତ ସେହିରେ, ଏହି ତ ସେହିରେ, ଏ ଯମୁନା କୁଲିଆ କାହ୍ନା, ଏହି ତ ସେହିରେ। ହଉ ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହା ସମ୍ପୂର୍ଣ୍ଣ ପୀର ଦରବାର ହରିବୋଲ ହୁଳହୁଳି ଦିଅ, ଇଏ ବିଶ୍ୱର ଦୁଃଖ ଦୂର।
ସାଗରେ